ମୋ ନାଁ ମନୀଷ, ମୋ ବୟସ 24 ବର୍ଷ। ଏହି ଷ୍ଟୋରିଟି ମୋ ଜୀବନରେ ଘଟିଥିବା ଏକ ସତ୍ୟ ଘଟଣା। ମୁଁ ସେତେବେଳେ ବିବିଏ କରୁଥିଲି। ଲମ୍ବା ଛୁଟି ପରେ ମୁଁ ମୋ ମାଇଁ ଓ ତାଙ୍କ ଝିଅ ନିକିକୁ କେମିତି ଗେହିଲି, ସେହି କଥାକୁ ଏହି କାହାଣୀରେ ଲେଖି କହିଛି। ସେମିଷ୍ଟାର ସରିବା ପରେ ମୁଁ ଛୁଟିରେ ମାମୁଁଙ୍କ ଘରକୁ ଯାଇଥିଲି, କାରଣ ତାଙ୍କ ଘର ମୋ କଲେଜ ଠାରୁ ଅଳ୍ପ ଦୂର। ଛୁଟିରେ ତାଙ୍କ ଘରେ ମୁଁ କିଛି ଦିନ ରହିବା ପାଇଁ ପ୍ଲାନ୍ କଲି। ମୁଁ ମୋ ମାଇଁଙ୍କୁ ମୋର ବିବିଏ ପ୍ରଥମ ବର୍ଷରେ ଗେହିଥିଲି। ଆମ ପାଇଁ ମାଇଁ ଭଣଜାରେ ଲୁଚା ଲୁଚା ଚୋରା ଚୋରା ବିରତି ଥିଲା। ସେ କଥା ବହୁତ ଲମ୍ବା କଥା, ତେଣୁ ମୁଁ ଲେଖୁନାହିଁ। ମୋ ମାଇଁ ଦେଖିବା ପାଇଁ ପୁରା ରାଣ୍ଡି ପରି, ଯେମିତି ସବୁବେଳେ ପୁରା ଲୁକ୍ ତାଙ୍କର ଖତରନାକ ଭାବରେ ଥାଆନ୍ତି। ତାଙ୍କ ସାଇଜ୍, ତାଙ୍କ ଦୁଧ ସାଇଜ୍ 36 ଏବଂ ତାଙ୍କ ଅଣ୍ଟା ସାଇଜ୍ 32 ଏବଂ ତାଙ୍କ ଗାଣ୍ଡି ସାଇଜ୍ 40। ମାଇଁଙ୍କ ଝିଅ ନିକି ପୁରା ତନୁ ପାତେଳିଟାଏ। ଦୁଧ ବେଶୀ ବଡ଼ ନୁହେଁ ଆଉ ଗାଣ୍ଡି ବି ବେଶୀ ବଡ଼ ନୁହେଁ, କିନ୍ତୁ ହଟ୍ ମାଲଟେ। କିନ୍ତୁ ସେ ଦେଖିବାକୁ ବହୁତ ହଟ୍। ଛୁଟିରେ ମାଇଁଙ୍କୁ ଗେହିବାର ପ୍ଲାନ୍ କଲି। ମୁଁ ତାଙ୍କ ଘରକୁ ଯାଇଥିଲି। ଗୋଟେ ଦିନ ଦ୍ୱିପହର ସମୟ ଥିଲା। ମୁଁ ମାଇଁଙ୍କ ରୁମ୍ରେ ଚୁପ୍ କରି ପଶିଗଲି। ସେ ନାଇଟ୍ ପିନ୍ଧି ଶୋଇଥିଲେ। ସେ ଜାଣିନଥିଲେ କି ମୁଁ ରୁମ୍ରେ ପଶିଛି ବୋଲି। ମୁଁ ତାଙ୍କୁ କୌଣସି ସୂଚନା ନ ଦେଇ ମୁଁ ମୋ ଡ୍ରେସ୍ ଖୋଲି ପୁରା ଲଙ୍ଗଳା ହୋଇ ମାଇଁଙ୍କ ପାଖରେ ଶୋଇଗଲି। ସେ ଗଭୀର ନିଦରେ ଶୋଇଥିଲେ। ମୁଁ ତାଙ୍କ ହାତକୁ ଆଣି ମୋ ବାଣ୍ଡ ଉପରେ ରଖିଲି। ସେ ଶୋଇଥିଲେ। ମୁଁ ତାଙ୍କର ନାଇଟ୍କୁ ଉପର କରି ତାଙ୍କ ଜଙ୍ଘକୁ କିସ୍ କରିବାରେ ଲାଗିଲି। ତାଙ୍କ ପ୍ୟାଣ୍ଟିକୁ ଶୁଙ୍ଘି ତାଙ୍କ ପ୍ୟାଣ୍ଟି ଉପରେ ଗୋଟେ କିସ୍ କରିବାରେ ଲାଗିଲି। ମାଇଁଙ୍କ ଦୁଧ ଚିପି ଦେବାରୁ ସେ ଉଠିଗଲେ। ମୁଁ ଭାବିଥିଲି ସେ ତାଙ୍କ ନାଇଟ୍ ଖୋଲି ମୋତେ କହିବେ, "ମନୀଷ, ମୋତେ ଆଜି ଗେହି ଦିଅ, ବହୁତ ଦିନ ହେଲା ତୁମଠାରୁ ଗିହା ଖାଇନି।" କିନ୍ତୁ ସେ କହିଲେ, "ବାପରେ, ତୁମେ ଏ କ'ଣ କରୁଛ?" ତାଙ୍କ କଥା ଶୁଣି ବେଡ଼ର ସାଇଡ଼ରେ ଫ୍ଲୋରରେ ନିକି ଶୋଇଥିଲା। ତାକୁ ମୁଁ ଦେଖିନଥିଲି। ସେ ଉଠି ଠିଆ ହେଲା। ରୁମ୍ରେ ଏସି ଲାଗିଥିବା କାରଣରୁ ସେ ବି ରୁମ୍ରେ ଶୋଇଥିଲା। ମାଇଁଙ୍କ ଦୁଧ ଖୋଲି ମୁଁ ଧରିଥିଲି। ମୋ ବାଣ୍ଡ ପୁରା ଟିଙ୍ଗେଇଥାଏ। ନିକି ମୋ ବାଣ୍ଡକୁ ଦେଖି ତା ମୁହଁରେ ହାତ ଦେଇଦେଲା। ମାଇଁ କହିଲେ, "ମନୀଷ, ଏସବୁ କ'ଣ?" ମୁଁ ପ୍ରଥମେ ବହୁତ ଡରି ଯାଇଥିଲି, କିନ୍ତୁ ତାପରେ ମୁଁ ମାଇଁଙ୍କୁ ଦେଖି କହିଲି, "ମାଇଁ, ନିକିକୁ ଦେଖି ନାଟକ କର ନାହିଁ। ଯଦି ସେ ନଥାନ୍ତା, ତେବେ ତୁମ ଦେହରେ ବି କପଡ଼ା ନଥାନ୍ତା।" ନିକି ତାର ମାଆକୁ ଦେଖିବାରେ ଲାଗିଲା। ସେ କହିଲା, "ମା, ମନୀଷ ଭାଇ ଏ କ'ଣ କହୁଛନ୍ତି? କ'ଣ ଏସବୁ ସତ?" ମାଇଁ କିଛି କହୁନଥିଲେ। ନିକି ସବୁ ବୁଝିଗଲା। ସେ କହିଲା, "ବାପରେ, ତୁମେମାନେ କେତେ ଖରାପ, ଏମିତି ସମ୍ପର୍କରେ ଥାଇ ସେ ଗିହାଗିହି କରୁଛ।" ମାଇଁ ତାଙ୍କ ଝିଅକୁ କହିଲେ, "ଆରେ, ତୁ ଆଉ ଏତେ ଭଲେଇ ହୁଅନା। ମୁଁ ତୋର ମେସେଜ ସବୁ ପଢ଼ିଛି, ଯାହାକୁ ତୁ ସବୁ ହ୍ୱାଟ୍ସଆପ୍ ଗ୍ରୁପରୁ ପଢ଼ୁ ଆଉ କରେଇ ଶୋଇ କ'ଣ କରୁ।" ସେ ଗୋଟେ କଦଳୀ ଓ ଦୁଇଟା ଅଙ୍ଗୁର ଷ୍ଟୋରି କଥା କହିବି। ମୁଁ ମନେ ମନେ ଖୁସି ହୋଇଗଲି କି ସେ ମା ଝିଅ ଏମିତି ଝଗଡ଼ା କରୁଛନ୍ତି, ଜଣେ ଜଣଙ୍କର ପୋଲ ଖୋଲୁଛନ୍ତି। ମୁଁ କହିଲି, "ଆରେ, ତୁମେ ଦୁଇ ଜଣ ଏମିତି ଝଗଡ଼ା କର ନାହିଁ ନିକି, ଏସବୁ ଚାଲେ। ସମ୍ପର୍କରେ ହିଁ ନିଜର କରିହୁଏ ଆଉ ଲୋକମାନେ ଗେହି ହେବା ପୂର୍ବରୁ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି। ଯଦି ସମ୍ପର୍କରେ ଗେହାଗେହି କରିବା ଭୁଲ, ତାହେଲେ ଲୋକମାନେ ଏତେ ଖର୍ଚ୍ଚ କରି କ'ଣ ପାଇଁ ବିବାହ କରୁଥାନ୍ତେ? ତାହେଲେ ଲୋକ ଅଜଣା ଲୋକଙ୍କ ସହ କେମିତି ଗିହାଗେହି କରନ୍ତେ?" ୱାହ, ମୋ କଥା ପୁରା ଜଣେ ଫିଲୋସଫର କଥା ପରି ଥିଲା। ଏଇ ଗୋଟେ କଥାରେ ମୁଁ ନିକିକୁ ବୁଝେଇଦେଲି। ନିକି ଟିକେ ଟିକେ ନରମିବାରୁ ମାଇଁ ବି ତା ଉପରେ ଚଢ଼ିଗଲେ। ସେ କହିଲେ, "ହଁ ଝିଅ, ମନୀଷ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ସମସ୍ତଙ୍କ ଜୀବନରେ ଏମିତି ହୁଏ। ଦେହର ଭୋକ ବହୁତ କିଛି କରିବା ପାଇଁ ବାଧ୍ୟ କରିଦିଏ। ତୋ ବାପାଙ୍କୁ ଦେଖ, ସେ ପଡ଼ିଶା ଘର ଲତା ଆଣ୍ଟିଙ୍କର କେମିତି ଗୁଲାମ ହେଇଯାଇଛନ୍ତି। ସେ ମୋତେ ଭୁଲି ଯାଇଛନ୍ତି। ତୁ କହ, ମୁଁ ତ ପୁଣି ମୋ ଦେହ ସୁଖ ପାଇଁ କାହାର ସାହାରା ନେବି କି ନାହିଁ? ତୁ ତ ବଡ଼ ହେଇଗଲୁଣି, ନିଶ୍ଚୟ ଗୋଟେ ନାରୀର କଷ୍ଟକୁ ବୁଝିପାରୁଥିବୁ।" ଏତିକି କହି ମାଇଁ କାନ୍ଦିବାରେ ଲାଗିଲେ। ନିକି ମାଇଁଙ୍କ ପାଖକୁ ଆସିଲା। ସେ ମାଇଁଙ୍କ ମୁଣ୍ଡକୁ ତା କାନ୍ଧ ଉପରେ ରଖି କହିଲା, "ସରି ମମି, ମୁଁ ଏବେ ବି ଲଙ୍ଗଳା ଥିଲି। ମୋ ବାଣ୍ଡ ଶୋଇଯାଇଥିଲା।" ମୁଁ ସେ ଦୁଇଜଣଙ୍କୁ ଯାଇ କୁଣ୍ଢେଇ ଆଶ୍ୱାସନା ଦେଲି। ମୋ ବାଣ୍ଡ ମଝିରେ ପଶି ନିକିର ଜଙ୍ଘରେ ଟଚ୍ କରୁଥିଲା। ନିକି ଗୋଟେ ଲମ୍ବା ଟି ସାର୍ଟ ଓ ସର୍ଟ ପ୍ୟାଣ୍ଟ ପିନ୍ଧି ଶୋଇଥିଲା। ତାର ଜଙ୍ଘ ଖୋଲା ଥିଲା। ତାର ଜଙ୍ଘରେ ମୋ ବାଣ୍ଡ ଟଚ୍ ହେବାରୁ ମୋ ବାଣ୍ଡ ଠିଆ ହୋଇଗଲା। ସେ ମୋତେ ଦେଖିଲା ଓ ହସିଦେଲା। ମୁଁ କହିଲି, "ମାଇଁ, ନିକିକୁ ବି ଆମ ସହ ନେଲେ କେମିତି ହେବ?" ନିକି କିଛି କହିଲା ନାହିଁ। ମୁଁ ତା ଓଠରେ ମୋ ଓଠକୁ ଲଗେଇ କିସ୍ କଲି। ସେ ମୋତେ ସପୋର୍ଟ କରିବାରେ ଲାଗୁଥିଲା। ମାଇଁ ମୋ ବାଣ୍ଡକୁ ହାତରେ ଧରି ହଲେଇବାରେ ଲାଗିଲେ। ମୋ ବାଣ୍ଡ ପୁଣି ଥରେ ପୁରା ଜୋସରେ ଆସିଯାଇଥିଲା। ମୋ ବାଣ୍ଡ ଖାଲି ତଳ ଉପର ହେଉଥିଲା। ମାଇଁ ବାଣ୍ଡ ଚମଡ଼ାକୁ ଛଡ଼ି ବାଣ୍ଡକୁ ଚୁଚୁମିବାରେ ଲାଗିଲେ। ମୁଁ ନିକିର ବି ଟି ସାର୍ଟ ଖୋଲିଦେଲି। ସେ ଭିତରେ ବ୍ରା ପିନ୍ଧିନଥିଲା।
ତାର ଦୁଧ ପୁରା ହାର୍ଡ଼ ହୋଇଯାଇଥିଲା। ତାର ଛୋଟ ଛୋଟ ସେଉ ପରିକା ଦୁଧ ମୋ ଆଗରେ ଥିଲା। ମୁଁ ତାକୁ ଆଲିଙ୍ଗନ କଲି। ତାର ଛୋଟ ଛୋଟ ଦୁଧ ମୋ ଦେହରେ ଟଚ୍ ହେଉଥିଲା। ମୁଁ ପୁଣି ତାର ନିପଲକୁ ପାଟିରେ ପୂରେଇ ଚୁଚୁମିବାରେ ଲାଗିଲି। ନିକି କହିଲା। ମୁଁ ତାର ବେକରେ ମୋ ଦୁଇ ହାତ ରଖି ତାକୁ କିସ୍ କରିବାରେ ଲାଗିଲି। ଅନ୍ୟପଟେ ମାଇଁ ମୋ ବାଣ୍ଡ ପୁରା ପାଟିରେ ପୂରେଇ ଫୁଲ୍ ମସ୍ତିରେ ଚୁଚୁମୁଥାନ୍ତି। ମାଇଁ ସାଉଣ୍ଡ କରି ମୋ ବାଣ୍ଡକୁ ଚୁଚୁମିଥାନ୍ତି। ମୁଁ ନିକିକୁ କହିଲି, ତୁ ବି ଚୁଚୁମୁ। ସେ କହିଲା, ମୋତେ ଡର ଲାଗୁଛି। ମୁଁ କହିଲି, ତୋ ମମିକୁ ଦେଖ କେମିତି ଆରାମରେ ଚୁଚୁମୁଛନ୍ତି। ମୁଁ ମାଇଁଙ୍କୁ କହିଲି, ନିକିକୁ ଶିଖେଇ ଦିଅ କେମିତି ଚୁଚୁସାଯାଏ। ନିକି ବି ଆଣ୍ଠେଇ ବସି ପଡ଼ିଲା। ମାଇଁ କହିଲେ, ଦେଖ, ୟାକୁ ଏମିତି ହାତରେ ଧରିବୁ ଆଉ ବାଣ୍ଡକୁ ଏମିତି ଗାଲ ସାଇଡ଼ରେ ନେବୁ। ପାଟି ମଝିରେ ନ ରଖି ଗାଲ ସାଇଡ଼ରେ ରଖିବୁ। ଯଦି ବାନ୍ତି ବି ହେବ ନାହିଁ ଏବଂ କଷ୍ଟ ବି ଲାଗିବ ନାହିଁ। ଟ୍ରାଏ କର। ମୁଁ ମାଇଁଙ୍କୁ ଧରି ଉପରକୁ ନେଇ ଆସିଲି। ମୁଁ ମାଇଁଙ୍କୁ କିସ୍ କରିବାରେ ଲାଗିଲି। ସେପଟେ ନିକି ମୋ ବାଣ୍ଡକୁ ପାଟିରେ ପୂରେଇଲା। ସେ ଦୁଇ ତିନି ଥର ଟ୍ରାଏ କରିବା ପରେ ବାଣ୍ଡକୁ ଚୁଚୁମିବାରେ ସଫଳ ହେଲା। ସେ ତା ମମିଠାରୁ ବି ବହୁତ ଭଲ ଚୁଚୁମୁଥିଲା। ସେ ବାଣ୍ଡକୁ ତଣ୍ଟି ଯାଏ ପୂରେଇ ବାଣ୍ଡ ଉପରେ ଦାନ୍ତରେ ହାଲକା ହାଲକା ପ୍ରେସର ଦେଉଥିଲା, ଯେଉଁଥିପାଇଁ ମୋତେ ବହୁତ ସୁଖ ଲାଗୁଥିଲା। ମୋ ବୀର୍ଯ୍ୟ ପେଲ ପର୍ଯ୍ୟନ୍ତ ଆସି ଯାଇଥିଲା, କିନ୍ତୁ ମୁଁ ଏବେ ଝଡ଼ିବା ପାଇଁ ଚାହୁଁନଥିଲି। ମୁଁ ନିକିକୁ କହିଲି, ତୁମେ ଦୁଇ ଜଣ ଶୋଇଯାଅ। ମାଇଁ ଓ ତାଙ୍କ ଝିଅ ପାଖାପାଖି ହୋଇ ଶୋଇଲେ। ମୁଁ ଏସିର କୁଲିଂକୁ ବଢ଼େଇ ଦେଲେ, କାରଣ ସେମାନେ ଆଉ କିଛି ସମୟ ଭିତରେ ବହୁତ ହଟ୍ ହେବାକୁ ଯାଉଥିଲେ। ମୁଁ ନିକିର ପ୍ୟାଣ୍ଟ ଖୋଲିଦେଲି। ମାଇଁ ତାଙ୍କ ଚଡ଼ି ନିଜେ ଖୋଲିଲେ। ନିକି ଭିତରେ ବ୍ଲାକ୍ ପ୍ୟାଣ୍ଟି ପିନ୍ଧିଥିଲା। ମୁଁ ମୋ ଦାନ୍ତରେ ତାର ପ୍ୟାଣ୍ଟିର ଷ୍ଟ୍ରିପ୍କୁ ଧରି ତଳକୁ ଟାଣିଲି। ତା ବିଆ ଉପରେ କୁଞ୍ଚୁକୁଞ୍ଚିଆ ବାଳ ଦେଖି ଥିଲା। ତା ବିଆରୁ ପାଣି ବାହାରି ଓଦା ହୋଇଯାଇଥିଲା। ମୁଁ ବିଆକୁ ଆଙ୍ଗୁଠିରେ ମେଲେଇ ଧରି ବିଆକୁ ଚାଟିବାକୁ ଲାଗିଲି। ନିକି ଜୋର ଜୋର ନିଶ୍ୱାସ ନେଲା। ମୁଁ ଆଉ ଗୋଟେ ହଟ୍ ନେଇ ନିକିର ମମି ମାନେ ମାଇଁଙ୍କ ବିଆରେ ଆଙ୍ଗୁଠି ପୂରେଇଲି। ମୁଁ ମାଇଁଙ୍କ ବିଆରେ ଆଙ୍ଗୁଠି ପୂରେଇ ଫିଙ୍ଗରିଂ କରିବାରେ ଲାଗିଲି। ମାଇଁ ଚିତ୍କାର ଆରମ୍ଭ ହୋଇଗଲା। ମୁଁ ଯେମିତି ନିକି ବିଆରେ ମୋ ଜିଭ ପୂରେଇଛି, ସେ ପୁରା ସେକ୍ସି ହେଇଗଲା ଆଉ ଜୋର ଜୋରରେ ଉଃ ଆଃ ଆଃ ଏମିତି କରିବାରେ ଲାଗିଲା। ମୁଁ ନିକିର ବିଆକୁ ଚାଟୁଥାଏ ଓ ମାଇଁ ବିଆରେ ଆଙ୍ଗୁଠି ଆଗପଛ କରି ଚାଲିଥାଏ। ନିକି ଝଡ଼ିଗଲା, କିନ୍ତୁ ମୁଁ ତାକୁ ଏବେ ଛାଡ଼ିବାର ନଥାଏ। ମୁଁ ନିକି ବିଆରେ ଜିଭ ପୂରେଇ ମାଇଁଙ୍କ ବିଆରୁ ଆଙ୍ଗୁଠି ବାହାର କରି ମୁଁ ତାଙ୍କ ବିଆକୁ ଆଙ୍ଗୁଠିରେ ସଲସଲ କରିବାରେ ଲାଗିଲି। ମାଇଁ ତାଙ୍କ ବିଆକୁ ନେଇ ନିକିର ମୁହଁ ପାଖେ ରଖିଲେ। ନିକି ମୁହଁ ପାଖେ ତାଙ୍କ ବିଆ ରଖି ବସି ପଡ଼ିଲେ। ନିକି ବିଆ ମୁଁ ଚାଟୁଥିଲି ଆଉ ସେ ତା ମମିର ବିଆକୁ ଚାଟୁଥିଲା। ଆଉ ଏଇ ଭିତରେ ଆମେ ତିନିଜଣ ପୁରା ଗରମ ହୋଇଯାଇଥିଲୁ। ମୁଁ ମୋ ଆଙ୍ଗୁଠି ନିକି ବିଆରେ ପୂରେଇ ହଲେଇଲି। ତା ବିଆ ଏତେ ଟାଇଟ୍ ନଥିଲା ବୋଧେ। ସାଇକେଲ ଚଲେଇ ତା ବିଆ ପରଦା ଫାଟି ଯାଇଥିଲା। କିଏ ଜାଣିଲା ସେ କାହା ବାଣ୍ଡ ପୂରେଇଥିବ ଆଗରୁ। ତାପରେ ମୁଁ ମୋର ଦୁଇଟା ଆଙ୍ଗୁଠି ପୂରେଇ ତା ବିଆକୁ ଗେହିବାରେ ଲାଗିଲି। ସେ ଚଦର ଧରି ଜୋରରେ ନିଶ୍ୱାସ ନେବାକୁ ଲାଗିଲା। ସେ ପୁରା କାମୁକତା ଆବାଜ କରି ମୋତେ ଓ ମାଇଁଙ୍କୁ ଆହୁରି ଉତ୍ତେଜିତ କରି ପକାଉଥିଲା। ମାଇଁ ତାଙ୍କ ନିଜ ଦୁଧକୁ ନିଜେ ଚିପି ଚାଲିଥାନ୍ତି ଓ ତାଙ୍କ ଗାଣ୍ଡିକୁ ହଲେଇ ହଲେଇ ଝିଅ ମୁହଁରେ ତାଙ୍କ ବିଆକୁ ରଗଡ଼ି ଚାଲିଥାନ୍ତି। ନିକି ତାର ଜିଭକୁ ତା ମମିର ବିଆରେ ପୂରେଇ ଚାଟି ପକାଉଥିଲା। ଏବେ ମୁଁ ଠିଆ ହେଲି। ନିକିର ଗୋଡ଼କୁ ମେଲେଇ ମୋ ବାଣ୍ଡକୁ ଧରି ମୁଁ ତା ବିଆରେ ପୂରେଇଲି। ଏମିତି ଧକ୍କା ମାରିଲି, ଚାରି ଭାଗରୁ ତିନି ଭାଗ ବାଣ୍ଡ ଭିତରକୁ ଚାଲିଗଲା। ସେ କଷ୍ଟରେ ଥରି ଉଠିଲା, କିନ୍ତୁ ମୁଁ ଦୟା କରିଲି ନାହିଁ। ତାର ଗୋଡ଼ ଦୁଇଟାକୁ ମୋ କାନ୍ଧରେ ରଖି ମୋ ଜଙ୍ଘରେ ପୁରା ପ୍ରେସର ଦେଇ ମୁଁ ମୋର ଭଉଣୀ ବିଆରେ ପୁରା ବାଣ୍ଡ ପଶେଇଦେଲି। ତା ମୁହଁରୁ ଖାଲି ଜୋର ଜୋର ଆବାଜ ଆସୁଥାଏ, ପ୍ଲିଜ୍, ଧୀରେ ଧୀରେ, ଏମିତି ସବୁ ବାହାରୁଥିଲା। ମାଇଁ ଠିଆ ହେଇ ତାର ଛୋଟ ଛୋଟ ଦୁଧକୁ ଆଉଁସୁଥାନ୍ତି ଓ ତାଙ୍କ ବିଆରେ ଆଙ୍ଗୁଠି ପୂରେଇ ଝିଅକୁ ଗିହା ଖାଇବାରେ ଦେଖୁଥାନ୍ତି। ମୁଁ ନିକି ଉପରେ ପୁରା ଚଢ଼ିଗଲି ଓ ତାର ନିଶ୍ୱାସ ଅଟକିଗଲା। ମାଇଁ ଏବେ ତାଙ୍କ ବିଆରେ ପୁରା ଚାରିଟା ଆଙ୍ଗୁଠି ପୂରେଇ ଦେଇଥାନ୍ତି ଓ ଜୋର ଜୋରରେ ଆଗପଛ କରୁଥାନ୍ତି। ମୁଁ ମାଇଁଙ୍କୁ ଇସାରା ଦେବାରୁ ସେ ମୋ ପାଖକୁ ଆସିଗଲେ। ମୁଁ ନିକିକୁ ଗେହି ମାଇଁଙ୍କ ଦୁଧକୁ ଚାଟିବାରେ ଲାଗିଲି। ଦୁଧ ଚାଟି ଚାଟି ମୁଁ ମାଇଁଙ୍କ ବିଆ ଚାଟିଲି। ଏପଟେ ନିକିକୁ ଗେହୁଥାଏ। ମାଇଁଙ୍କ ବିଆ ପୁରା ଢିଲା ଥିଲା, ତେଣୁ ସହଜରେ ମୋ ଜିଭ ଆଗପଛ ହେଉଥାଏ। ମାଇଁ ତାଙ୍କ ଦୁଧକୁ ଚିପି ତାଙ୍କ ବିଆ ଚାଟୁଥାନ୍ତି। ନିକି ଏବେ ମଜା ନେବାରେ ଲାଗିଥାଏ, ତେଣୁ ସେ ତା ଗାଣ୍ଡିକୁ ଟେକି ଟେକି ମୋ ସହ ତାଳ ମିଲେଇ ଚାଲିଥାଏ। ନିକିକୁ ଗେହି ସାରିବା ପରେ ମୁଁ ମାଇଁଙ୍କୁ କହିଲି, ମାଇଁ, ତମେ ଘଡ଼ି ବନିଯାଅ। ମୁଁ ଝିଅ ବିଆରୁ ବାଣ୍ଡ ବାହାର କରି ତା ମା ବିଆରେ ପୂରେଇଲି। ମାଇଁ ତାଙ୍କ ଗାଣ୍ଡିକୁ ହଲେଇ ହଲେଇ ଗେହି ହେବାରେ ଲାଗିଲେ। ନିକି ମୋ ପାଖକୁ ଆସିଲା। ମୁଁ ତା ଓଠକୁ କିସ୍ କରି ତାର ଦୁଧକୁ ଚିପିବାରେ ଲାଗିଲି। ମାଇଁଙ୍କୁ ଗେହିବା ଆବଶ୍ୟକ ନଥିଲା। ସେ ନିଜେ ତାଙ୍କ ଗାଣ୍ଡିକୁ ହଲେଇ ହଲେଇ ବିଆରେ ବାଣ୍ଡ ପୂରାଉଥାନ୍ତି। ନିକିର ଅଣ୍ଟାକୁ ଧରି ଆଉ ଗୋଟେ ଲମ୍ବା କିସ୍ କରିବାରୁ ସେ ପୁରା ମସ୍ତ ହେଇଗଲା।
20 ମିନିଟ୍ ପର୍ଯ୍ୟନ୍ତ ଏମିତି ମୁଁ ମାଇଁଙ୍କୁ ଗେହି ଚାଲିଲି। ପୁଣି ମୋ ପାଣି ବାହାରିଗଲା ତାଙ୍କ ବିଆ ଭିତରେ। ପୁଣି ନିକି ମୁହଁରେ ବାଣ୍ଡ ପୂରେଇ ମୁଁ ବାଣ୍ଡରେ ଥିବା ସବୁ ବୀର୍ଯ୍ୟକୁ ନିକିର ପାଟିରେ ପୂରେଇଲି। ଆମେ ତିନି ଜଣ ଲଙ୍ଗଳା ହୋଇ ଶୋଇପଡ଼ିଲୁ। ମୋ ନିଦ ସେତେବେଳେ ଭାଙ୍ଗିଲା ଯେତେବେଳେ ନିକି ମୋ ବାଣ୍ଡକୁ ପୂରେଇ ଚୁଚୁମିଲା। ମାଇଁ ଶୋଇଥାନ୍ତି। ଆମେ ଦୁଇ ଜଣ ବେଡ଼ରୁ ତଳକୁ ଆସି ଗିହାଗିହିରେ ବ୍ୟସ୍ତ ହୋଇଗଲୁ। ବନ୍ଧୁମାନେ, ମୁଁ କିଛି ଦିନ ପାଇଁ ମାମୁଁ ଘରେ ରହିବାର ଥିଲା, କିନ୍ତୁ ଏ ମା ଝିଅଙ୍କ ବିଆ ମୋତେ ବାଧ୍ୟ କରିଦେଲା ସବୁଦିନ ରହିବା ପାଇଁ। ଯେତେବେଳେ ସମୟ ମିଳୁଥିଲା, ମୁଁ ମା ଝିଅ ଦୁଇ ଜଣ ଯାକକୁ ଏକାବେଳେ ଗେହୁଥିଲି। ତ ଦର୍ଶକ ବନ୍ଧୁମାନେ, ଭିଡ଼ିଓଟି ହେଉଛି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ ଅଟେ ଏବଂ ମିଥ୍ୟା ଅଟେ। ଦୟାକରି ଭିଡ଼ିଓକୁ ଦେହକୁ ନିଅନ୍ତୁ ନାହିଁ। ଧନ୍ୟବାଦ।